ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଏବେ ତ 4:30 ଉପରେ ହେଲାଣି। ମୁଁ ତ 4ଟାରୁ ଉଠି ଯାଇଛି, କିନ୍ତୁ ଝାଡ଼ୁ ଫାଡ଼ୁ ସବୁ କରିନେଲି। ତାପରେ ଲାଲି ଚାହା ବନେଇଲି। ଲାଲି ଚାହାରେ ସେଉ ପକେଇକି ମୁଁ ଆଣିଛି ଖାଇବା ପାଇଁ। ମୋତେ ତ ମୋର ଫେଭରାଇଟ୍ ଲାଲି ଚାହାରେ ସେଉ ପକେଇକି ଖାଇବା। ଏଠି ମୁଁ ନେଇ ଆସିଛି। ମୋତେ ତ ବଢ଼ିଆ ଲାଗେ ନାଲି ଚାରେ ସେଉ କି ବିସ୍କିଟ୍ ହଉ, କିଛି ବି ପକେଇକି ମୋତେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ମୁଁ ସେଉ ଆଉ ଚାହା ଏବେ ଖାଇ ନେଉଛି, ତାପରେ ଟିକେ ଫ୍ରେଶ୍ ହେବି। ଫ୍ରେଣ୍ଡସ୍, ମୋର ତ ଛୋଟିଆ ଫ୍ୟାମିଲିଟିଏ। ମୁଁ କହିବି, ମୋର ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ସହିତ ସେୟାର କରିବି। ମୋର ଛୋଟିଆ ଫ୍ୟାମିଲି। ମୋ ଫ୍ୟାମିଲିରେ ହେଉଛି ଆମେ ତିନି ଜଣ, ମୁଁ, ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର। ଆଉ ବୋଉ ତ ନାହାନ୍ତି, ମୋ ଶାଶୁ ନାହାନ୍ତି, ଯେଉଁଟାକି ମୋ ପାଇଁ ବହୁତ, ମୋ ଲାଇଫ୍ରେ ସବୁଠାରୁ ଗୋଟେ ବହୁତ ବଡ଼ ଦୁଃଖ, ଯେଉଁଟାକି ମୋ ପାଖରେ ଶାଶୁ ନାହାନ୍ତି। ଆଶା କରୁଛି ଆପଣମାନେ ମୋ ଫିଲିଙ୍ଗସକୁ ବୁଝିପାରୁଥିବେ। ଶାଶୁ ନଥିଲେ ଘର କେମିତି ରୁହେ, ସେଇଟା ଆପଣମାନଙ୍କ ସହିତ କ'ଣ ବିତୁଥିବ ମୁଁ ତ ଜାଣିନି, କିନ୍ତୁ ମୋ ସହିତ ବହୁତ ହି ଖରାପ ବିତୁଛି, କାହିଁକିନା ଶାଶୁ ନାହାନ୍ତି ବୋଲି ମୁଁ ଏଠି କାହାକୁ କିଛି ବି ସେୟାର କରିପାରୁନି ଆଉ ବହୁତ ମୋତେ କଷ୍ଟ ହୁଏ। ଏକୁଟିଆ ଘର ସମ୍ଭାଳିବା, ସବୁକିଛି କରିବା ବହୁତ ବହୁତ କଷ୍ଟ। ତ ମୁଁ ମୋ ଲାଇଫ୍ରେ ଦୁଇଟା ଦୁଃଖ ହରେଇ ସାରିଛି, ଯେଉଁଟାକି ମୋ ବାପା। ପ୍ରଥମେ ମୁଁ ତାଙ୍କୁ ବହୁତ ହି ଭଲ ପାଏ। ବାପା, ଯେଉଁଠି ବି ଅଛ, ତୁମ ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ, ମୋର ଏତିକି ପ୍ରାର୍ଥନା। ଆଉ ସେକେଣ୍ଡରେ ହେଉଛି ମୋ ବୋଉ, ଯିଏକି ମୋ ଶାଶୁ ମା', ମୋ ଶାଶୁ, ସେ ନାହାନ୍ତି। ତ ମୋ ଲାଇଫ୍ରେ ଏଇ ଦୁଇଟା ଦୁଃଖ ମୋ ପାଇଁ ବହୁତ। ତ ଆପଣମାନେ ବି ଯାହା ସହିତ ବିତିଥିବ ସେ ଜାଣୁଥିବେ, ତ ଶାଶୁ ଯାହା ଘରେ ନାହାନ୍ତି କେତେ କଷ୍ଟ ହୁଏ ତାଙ୍କୁ। କେତେବେଳେ ମୁଁ ମୋର ସବୁ କଥା କହିବି ଆପଣଙ୍କୁ। ଯେହେତୁ ମୁଁ ମୋର ଗୋଟେ ୟୁଟ୍ୟୁବରେ ଫ୍ୟାମିଲି ବନେଇ ନେଇଛି, ଆପଣମାନଙ୍କୁ କହିବିନି ତ ଆଉ କାହାକୁ କହିବି? ଆପଣମାନଙ୍କୁ ମୋର ସବୁ କଥା ସେୟାର କରିବି। ଧୀରେ ଧୀରେ ମୁଁ କିଛି ବ୍ଲଗ୍ସ ନେଇକି ଆପଣମାନଙ୍କ ସହିତ ଆସିବି ଡେଲି, ଯେଉଁଟା ଡେଲି ବ୍ଲଗିଂ। ଜାଣିନି ମୁଁ ବନେଇ ପାରିବି କି ନାହିଁ, କାହିଁକି ନା ମୁଁ ଏବେ ଏବେ ନୂଆ ଭିଡ଼ିଓ ବନଉଛି ନୂଆ, ତ ସେଥିପାଇଁ ମୋର କିଛି ଭୁଲ ରହି, ହଁ, ନିଶ୍ଚୟ ଭୁଲ ରହୁଛି, କାହିଁକି ନା ମୁଁ ୟୁଟ୍ୟୁବରେ ନୂଆ ନୂଆ ଜଏନ୍ କରିଛି। ତ ଯେଉଁଟା ମୋ ପାଖରେ ସମ୍ଭବ ନୁହେଁ, ମୁଁ ଏତେ ଶୀଘ୍ର ଯେଉଁଟାକି ଗ୍ରହଣ ପାରିଲେ ବି ମୋ କହିବା ଟକିଂ କେମିତି ଆସିବ ସେଇଟା ତ ମୁଁ ଜାଣିନି। ତ ଆଶା କରିବି ମୁଁ ନିଶ୍ଚୟ କିଛି ବେଷ୍ଟ କରିବା ପାଇଁ। ମୋର ଡେଲି ବ୍ଲଗିଂ, ମୁଁ କ'ଣ କରେ କ'ଣ ନାହିଁ, ମୋର ସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ କ'ଣ କରୁଛନ୍ତି, ଉଠିଲେଣି କି ନାହିଁ? ମୁଁ ତ ଉଠିକି କହିଦେଲି, ଚାହା ଆଉ ସେଉ ନେଇକି ପଳେଇ ଆସିଛି ଖାଇବା ପାଇଁ। ତ ମୁଁ ମୋର ସବୁ କଥା ଆପଣମାନଙ୍କୁ ଧୀରେ ଧୀରେ ସେୟାର କରିବି, ମୋର ସୁଖ ଦୁଃଖ ସବୁ କିଛି, କାହିଁକିନା ଆପଣମାନେ ହିଁ, ଆପଣମାନଙ୍କର ଭଲ ପାଇବା ଯଦି ମୋ ସହିତ ଥିବ, ମୁଁ ନିଶ୍ଚୟ ଆଗକୁ ଯାଇପାରିବି, ଆଶା କରୁଛି। ଆଉ ଯଦି ବି ମୋ ଭିଡ଼ିଓରେ କିଛି ବି ଭୁଲ ଥାଏ, ତ ମୋତେ ନିଶ୍ଚୟ ଆପଣମାନେ କହିବେ କି ଏଇଠି ଦିଦି କି ଝିଅ କି ମୁଁ ଆପଣମାନଙ୍କର କ'ଣ ହେଇଥାଇପାରେ, ତ ସେଇଟା ମୁଁ ଜାଣିନି। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିଶ୍ଚୟ କହିବେ କି ମୋର ଏଇଠି ଭୁଲ ରହିଲା ବୋଲି, କାହିଁକିନା ଭୁଲ କହିଲେ ହିଁ ଭୁଲଟାକୁ ସୁଧାରାଯାଏ। ତ ମୁଁ ବି ମୋ ପରିବାରକୁ ଯେତିକି ଭଲ ପାଏ, ମୁଁ ଆଶା କରୁଛି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ସେତିକି ଭଲ ପାଇବା ଦେଇପାରିବି। ତ ଫ୍ରେଣ୍ଡସ୍, ମୁଁ ମୋର କ'ଣ କ'ଣ ସବୁ କରିବି ଆଜି ଇଭିନିଂରେ, ଛୋଟ ବଡ଼ ଯାହା ବି କରିବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯାଉଛି ପ୍ରଥମେ ସେଓ ଚାହାଟା ଖାଇନେବି, ତାପରେ ସନ୍ଧ୍ୟା ହେଇଗଲାଣି, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବାର ବି ଅଛି, କୁଣ୍ଡେଇ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ଚାହା ଆଉ ସେଓ ଖାଇସାରିଲିଣି। ମୁଁ ବହୁତ ଜଲ୍ଦି ଖାଇଦିଏ, ପୁରା ଫାଷ୍ଟ ମୁଁ ଥାଏ, ବହୁତ ଜଲ୍ଦି ଖାଇନିଏ। ତ ମୁଁ ଖାଇସାରିଲିଣି।
ଆପଣମାନେ ଜାଣିଥିବେ, ଯେଉଁଟାକି ମା ଆଉ ବାପା ନଥିଲେ ଏ ଦୁନିଆରେ ଆମର କେହି ବି ନାହାନ୍ତି। ଏଇ ଦୁଇ ଜଣ ନଥିଲେ ଆମେ ତାଙ୍କ ପାଇଁ ଆମେ କିଛି ଶବ୍ଦ ହିଁ କହିପାରିବା ନାହିଁ। ମା ନଥିଲେ ଯେମିତି ଆମକୁ କିଏ, ମା ନଥିଲେ କୁହନ୍ତି ନା ସାହା ନାହାନ୍ତି, ବାପା ନଥିଲେ ଆମର କିଛି ବି ନୁହଁ। ସେଇ ଟାଇପ୍ର ମୋର ସେଇଠି ବାପ ଘରେ ମୋର ବାପା ନାହାନ୍ତି ଆଉ ଶାଶୁ ଘରେ ହେଉଛି ମୋର ମା ନାହାନ୍ତି, ଯେଉଁଟାକି ମୋ ପାଖରେ ଦୁଇ ଜଣ ମିସିଂ ଅଛନ୍ତି। ଆଉ କ'ଣ କହିବି, ଆଖିରୁ ଲୁହ ପଳେଇ ଆସୁଛି। ଯେତେ କହିଲେ ବି ତାଙ୍କ ପାଇଁ କମ୍। ତ ଛାଡ଼ନ୍ତୁ ସେସବୁ କଥା, ମୁଁ ଏବେ କିଛି ବି କହିବା ପାଇଁ ଚାହୁଁନି। ତ ଜାଣିଥିବେ, ବୋହୂଟିଏ ସବୁ କଥା ସେୟାର କରେ ତା ଶାଶୁଙ୍କ ସହିତ, ସବୁ କିଛି କୁହେ। ହଁ, ଜାଣିଛି କିଛିଟା ଫ୍ୟାମିଲି ଭିତରେ ଶାଶୁ ବୋହୂରେ ବି ବହୁତ ଝଗଡ଼ା ହୁଏ, ତାଙ୍କ ଭିତରେ ପଟେନି, କିନ୍ତୁ ମୁଁ ତ ମୋ ଶାଶୁଙ୍କୁ ଦେଖିନି। ସମସ୍ତେ କୁହନ୍ତି ବହୁତ ହି ଭଲ ବୋଲି। ମୁଁ ଭାବେ କି ମୁଁ ବହୁତ ଅନଲକି, ଯେଉଁଟାକି ମୁଁ ମୋ ଶାଶୁଙ୍କୁ ଦେଖିପାରିନି। ଆଉ ଯେଉଁଟା ମୋ ଭିତରେ ଦୁଃଖ ବି ଥାଏ, ମୁଁ ସେଇଟା ବି କାହା ପାଖରେ ସେୟାର ବି କରିପାରେନି। ତ ବୋଉ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ତ ମୋର ଏମିତି ଛୋଟିଆ ଫ୍ୟାମିଲିଟିଏ, ମୁଁ, ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ, ବାସ୍ ଆମେ ଏମିତି ଚଳୁ ନର୍ମାଲି, ଯେମିତି ସମସ୍ତଙ୍କ ଘରେ ଚଳିବା କଥା। ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଲି ଇଭିନିଂ ୱାର୍କ କରିବା ପାଇଁ। ଏଇଠି ଆମ ଗୁଆ ଶୁଖା ହେଇଛି। ଦେଖିପାରୁଛନ୍ତି ତ କେତେ ଗୁଆ ଶୁଖା ହେଇଛି? ଆମର ବହୁତ ସାରା ଗୁଆ ଅଛି, ଗୁଆ ଗଛ, ନଡ଼ିଆ ଗଛ। ଦେଖିପାରୁଛନ୍ତି ନା କେତେ ସାରା ନଡ଼ିଆ ଗଛ, ଗୁଆ ଗଛ। କାହିଁକି ନା ଆମର ଗୁଆ ବିଜନେସ୍, ତ ଗୁଆ ଗଛ ବହୁତ। ଏଇଗୁଡ଼ା ବି ଗୁଆ ଶୁଖା ହେଇଛି। ଏଇଟା ଠିକ୍ରେ ଶୁଖିନି ଏଇ ଗୁଆ ଗୁଡ଼ା, କିନ୍ତୁ ଏଇ ଗୁଆ ଗୁଡ଼ା ଅଲମୋଷ୍ଟ ପୁରା ଶୁଖି ଆସିଲାଣି। ଫ୍ରେଣ୍ଡସ୍, କାହାର ଦରକାର ଯଦି ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଗୁଆ ନେଇକି ଆପଣମାନଙ୍କ ଘରକୁ ଦେଇଦେବି। ଫ୍ରେଣ୍ଡସ୍, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ମୋର ଇଣ୍ଟ୍ରୋଡକ୍ସନ୍ ନେଇକି ଆସିବି। ମୁଁ କେଉଁଠିକାର ଝିଅ, ମୋ ଶାଶୁଘର କେଉଁଠି, ଆମେ କେତେ ବୋହୂ, ମୁଁ ମୋ ବାପ ଘରେ କେତେ ଭାଇ ଭଉଣୀ, ମୁଁ ଏସବୁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି ଫ୍ରେଣ୍ଡସ୍। ତ ଆଉ କିଛି ଦିନ ଯାଉ, ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥିବେ। ଯଦି ବି ମୋ ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗେ, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋର ଆଗ୍ରହ ହେବ ଯେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ଆଉ ଯଦି ଭିଡ଼ିଓ ଭଲ ବି ନ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେଇକି ଯିବେ ଫ୍ରେଣ୍ଡ। ଆପଣଙ୍କର ତ ଲାଇକ୍ କରିବାରେ କିଛି ବି ପ୍ରୋବ୍ଲେମ୍ ନଥିବ, ତ ସେଥିପାଇଁ ଗୋଟେ ଲାଇକ୍ କରିଦେବେ ନିଶ୍ଚୟ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ବନେଇବା ଭାବୁଥିଲି ବହୁତ ଇଜି, ଯେତେବେଳେ ମୁଁ ୟୁଟ୍ୟୁବ୍ ନିଜେ ବନାଉଛି। ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଯଦି ଭିଡ଼ିଓ ପକାଉଛନ୍ତି, ତାହେଲେ ଭାବିବେ, ଜାଣିପାରିବେ ଯେ ହଁ, ସତରେ ବହୁତ କଷ୍ଟ। ତ ମୁଁ ବି ଟ୍ରାଏ କରିବି, ଯେତେ ବି କଷ୍ଟ ହଉ, ମୁଁ ଟ୍ରାଏ କରିବି ନିଶ୍ଚୟ ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଡେଲି ବ୍ଲଗିଂ ଆଣିବା ପାଇଁ। ଯଦି ବି ନ ଆଣିପାରେ ତ ମୋତେ କ୍ଷମା କରିବେ।
କାହିଁକି ନା ମୁଁ ତ ଜାଣିଛନ୍ତି, ଘରେ ମୁଁ ଏକୁଟିଆ, ମୋ ଶାଶୁ ନାହାନ୍ତି, ସବୁ କାମ ମୋତେ ହିଁ କରିବା ପାଇଁ ପଡ଼େ। ତ କିଛିଟା ବି ଆଗକୁ ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ମୁଁ ଫେସ୍ କରିବି, କରୁଛି ମଧ୍ୟ। ତ କେତେବେଳେ ଭିଡ଼ିଓ ପକାଇ ପାରିବି କି ନ ପାରିବି, ସେ ପ୍ରୋବ୍ଲେମ୍ ବି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଆପଣମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ବି ଆପଣମାନଙ୍କ ସହିତ ଏମିତି ଯୋଡ଼ି ହେଇକି ରହିବି ମଧ୍ୟ। ଯେହେତୁ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ହେଇଗଲେଣି, ତ ମୁଁ ବି ନିଶ୍ଚୟ ଆପଣମାନଙ୍କ ସହିତ ଆଗକୁ ଯୋଡ଼ି ହେଇକି ରହିବି। ତ ଯଦି ମୋ ଭିଡ଼ିଓ, ମୁଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିବି ଶାଢ଼ୀ କଲେକ୍ସନ୍, ୟା ପରେ ବ୍ୟାଙ୍ଗଲ୍ସ କଲେକ୍ସନ୍ ବି ଆସିବ।
ମୋର ଡେଲି ବ୍ଲଗିଂ କିଛିଟା କିଛିଟା ଅଳ୍ପ ହଉ ବି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ହେଉଛି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥିବେ। ଯଦି ବି ଭିଡ଼ିଓ ଭଲ ଲାଗୁଛି, ଆପଣମାନଙ୍କ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ମୋ ଭିଡ଼ିଓଟି ସେୟାର କରନ୍ତୁ। ହଁ, ମୁଁ ଦେଖାଉଛି ଆପଣମାନଙ୍କୁ ଆକାଶରେ ଜହ୍ନ କେତେ ସୁନ୍ଦର ଆସିଛନ୍ତି। ଅର୍ଦ୍ଧଚନ୍ଦ୍ର ଯେଉଁ କୁହନ୍ତି ନା, ଜହ୍ନ ବହୁତ ସୁନ୍ଦର ଆସିଛନ୍ତି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଜହ୍ନ କେତେ ସୁନ୍ଦର ଦେଖାଯାଉଛନ୍ତି। ବଢ଼ିଆ ଲାଗୁଛି ଆକାଶକୁ ଦେଖିଲା ବେଳକୁ। ଦେଖିପାରୁଛନ୍ତି ନା, ଆମର ଚାରିଆଡ଼େ ପୁରା ନଡ଼ିଆ ଗଛରେ ଭର୍ତ୍ତି। ଏପଟେ ବହୁତ ନଡ଼ିଆ ଗଛ। ଓକେ, ମୁଁ ଏବେ ଇଭିନିଂ ୱାର୍କ କରିନିଏ। ଯାଉଛି ଟିକେ ଇଭିନିଂ ୱାର୍କ କରିନିଏ, ତାପରେ ତଳକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପୁରା ସନ୍ଧ୍ୟା ହେଇଗଲାଣି, ମୁଁ ଇଭିନିଂ ୱାର୍କ ବି କରିସାରିଲିଣି, ଯାଉଛି ତଳକୁ ଏବେ। ଲୁଗାପଟା ବି ଏଠି ମୋର ଶୁଖିଛି, ମୁଁ ଯାଇକି ତୋଳିକି ନେଇଯାଏ। ମୁଁ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି। ଦେଖିପାରୁଛନ୍ତି ନା, ରୁମ୍ଟା କେମିତି ହେଇକି ପଡ଼ିଛି। ବେଡ଼୍ରେ କେତେ ସାରା କପଡ଼ା ସବୁ ପଡ଼ିଛି। ଏବେ ଛାତ ଉପରୁ ସବୁ କପଡ଼ା ନେଇକି ଆସିଲି। ଆଗରୁ ବି ପଡ଼ିଥିଲା, ସମୟ ହେଉନଥିଲା ଆକୁ ଭଲ ଭାବରେ ସଜାଡ଼ିବା ପାଇଁ। ମୁଁ ଯାଉଛି ଆକୁ ଭଲ ଭାବରେ ପ୍ରଥମେ ସଜାଡ଼ି ନିଏ। ଆଉ ଘଣ୍ଟାଟେ ଲାଗିବ ବୋଧେ ମୋତେ ଲାଗୁଛି ଆକୁ ସଜାଡ଼ିବା ପାଇଁ। ମୁଁ ଯାଏ, ମୁଁ ପ୍ରଥମେ ଆକୁ ସଜାଡ଼ି ନିଏ। ସବୁ ଲୁଗାପଟାକୁ ଭାଙ୍ଗିକି ରଖିନେଲି, ବେଡ଼ସିଟ୍କୁ ଝାଡ଼ିକି ଏମିତି ପକେଇ ନେଇଛି। ଆଉ ଫ୍ରେଣ୍ଡସ୍, ଏ ଆଲେଣାଟା ଦେଖିଲେ ଆପଣ ବି ଦୁଃଖ କରିବେ, ମାନେ ଏମିତି ଅସଜଡ଼ା ହେଇକି ଆଲେଣାଟା ପଡ଼ିଛି। କାହିଁକି ନା ଆମର ଯେତେ ବି ଆଲେଣା ତୁମେ ସଜାଡ଼ିକି ରଖ, ଯେତେ ବି ଲୁଗାପଟା ସଜାଡ଼ିକି ରଖ, ମୋ ହଜବେଣ୍ଡ ପାଇଁ ହିଁ ଆମ ଘର ପୁରା, ଆମ ରୁମ୍ ପୁରା ଅସଜଡ଼ା। କାହିଁକିନା ମୋ ହଜବେଣ୍ଡକୁ ଦିନକୁ 4-5 ହଳ ଡ୍ରେସ୍ ଦରକାର। ଏପଟୁ ଆସିବେ, ଗୋଟେ ଚେଞ୍ଜ କରିକି ଫୋପାଡ଼ି ଦେବେ, ସେପଟୁ ଯିବେ, ଗୋଟେ ଚେଞ୍ଜ କରିକି ଫୋପାଡ଼ି ଦେବେ। ମାନେ 4-5 ହଳ ତାଙ୍କୁ ନିହାତି ଡ୍ରେସ୍ ଦରକାର। ଆଉ ଆଲେଣା ଯେତେ ବି ସଜାଡ଼ିକି ରଖ, ସେତେ ହିଁ ଅସଜଡ଼ା ହେଇକି ରହିବ ହିଁ ରହିବ। କାହିଁକିନା ସେ ଟିକେ ବି ସଜାଡ଼ିକି ରଖନ୍ତିନି କୌଣସି ଜିନିଷ। ଏପଟୁ ଆସିବେ, ଫୋପାଡ଼ି ଦେବେ, ସେପଟୁ ଆସିବେ, ଫୋପାଡ଼ି ଦେବେ। ତ ମୋତେ ତ ଲାଗୁଛି ଆଲେଣା ସଜାଡ଼ିବାକୁ ହେଲେ ମୋତେ ପୁରା ଗୋଟେ ଦିନ ଲାଗିବ, ଆଉ ଏବେ ମୁଁ ସଜାଡ଼ି ପାରିବି ନାହିଁ। ବେଳେବେଳେ ୟାଙ୍କ ଉପରେ ବିରକ୍ତ ବି ହେଇଯାଏ, କେମିତି ତୁମେ ଡ୍ରେସ୍ ପତ୍ର ସବୁ ରଖୁଛ, ଟିକେ ସଜାଡ଼ିକି ରଖୁନ, ତୁମକୁ ତ ଏତେ ଡ୍ରେସ୍ ଦରକାର ହେଉଛି, ସେତେ ଡ୍ରେସ୍ ଦରକାର ହେଉଛି। ମୁଁ ବେଳେବେଳେ ବହୁତ ପାଟି କରେ ବି, ବହୁତ ବିରକ୍ତ ବି ହେଇଯାଏ ତାଙ୍କ ଉପରେ। ତ କ'ଣ କରିବି, ସେ ଲୋକଟା ତ ହିଁ ସେମିତି। ଚାଲନ୍ତୁ, ୟାକୁ କାଲି ଟାଇମ୍ ପାଇଲେ, କାଲି ତ ଆମେ ବୋଧେ ଗୋଟେ ଜାଗାକୁ ଯିବାର ଅଛି। ଟାଇମ୍ ଯେଉଁଦିନ ପାଇବି ସେଦିନ ସଜାଡ଼ିବି। ସଜାଡ଼ିଲେ ବି କିଛି ବି ଫରକ ପଡ଼ିବନି, କାହିଁକି ନା ସଜାଡ଼ିବିନି ବି କେମିତି।
ଘର ଅସୁନ୍ଦର ହେଇକି ରହିଲେ ତ ଭଲ ଲାଗିବନି। ତାକୁ ଭଲ ଭାବରେ ସଜାଡ଼ି ଦେବି କେଉଁଦିନ ଟାଇମ୍ ପାଇଲେ। ଆଉ ଚାଲନ୍ତୁ ଦେଖିବା ଇଏ କ'ଣ ନେଇକି ସବୁ ଆସିଛନ୍ତି। ନେଇକି ଆସିଛନ୍ତି ପନିର ଟିକା ଆଉ ମସରୁମ୍ ପକୋଡ଼ା, ଏଇଟା ଭେଜ୍ ସୁପ୍। ଚାଲନ୍ତୁ, ମୁଁ ଏବେ ପୁରା ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଇଭିନିଂରେ ପୁରା ଚଟପଟା ଆଇଟମ୍ ଟିକେ ହେଇଗଲେ ପୁରା ଦିନଟା ମସ୍ତରେ ଯାଏ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଟେଷ୍ଟି। ବହୁତ ହି ଟେଷ୍ଟି ଲାଗୁଛି। ମୁଁ ଯାଏ ଖାଇନିଏ ପ୍ରଥମେ। ଫାଷ୍ଟ ମୁଁ ଯାଉଛି ସୁପ୍ଟାକୁ ପିଇନିଏ, କାହିଁକିନା ଥଣ୍ଡା ହେଇଗଲେ ଭଲ ଲାଗିବନି, ସେଥିପାଇଁ। ଭେଜ୍ ସୁପ୍ଟା ବି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଅଛି। ଶୀତ ଦିନରେ ଏମିତି ଟିକେ ଟିକେ ସୁପ୍ ବି ଆପଣମାନେ ଘରେ ବନେଇକି ପିଇବା ବି କଥା। କହିବି, ମୋ ହଜବେଣ୍ଡ ଉପରେ ମୁଁ ଆଜି ରାଗିଥିଲି, କିନ୍ତୁ ଏତେ ବଢ଼ିଆ ବଢ଼ିଆ ଆଇଟମ୍ ଦେଖିକି ମୋ ରାଗ ପୁରା କୁଆଡ଼େ ଗାୟବ ହେଇଗଲା। ଆକ୍ଚୁଆଲି ମୁଁ ଜାଣିଥିଲି ସେ ନେଇକି ଆସୁଛନ୍ତି ବୋଲି, କାହିଁକି ନା ଇଭିନିଂ ହେଲା ମାନେ ସେ କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି। ସରିଲା କି? ଆସୁନ ଖାଇବା। ୟମି। ମୁଁ ଆଉ ମୋ ହଜବେଣ୍ଡ ମିଶିକି ଖାଉଛୁ। ଏଠି ମୋ ହଜବେଣ୍ଡ, ହାଇ କହିଦିଅ। ମୋ ପକୋଡ଼ା ସବୁ ଖାଇଦେଲ ତମେ। ମୁଁ ଧରିବି ପନିର ଟିକା। ଟେଷ୍ଟି ଅଛି ନା? ଏଇଠି ମୋ ହଜବେଣ୍ଡକୁ ଦେଖନ୍ତୁ, କେମିତି ଖାଇଯାଉଛନ୍ତି ସେ। ଆପଣ ଆପଣମାନଙ୍କୁ ବି ସିଏ ଦେଉଛନ୍ତି ଆଉ ମୁଁ ବି ମୋ ହଜବେଣ୍ଡକୁ ଦେଉଛି।
ଟିକା। ଖାଇବାକୁ ଦଉଛ ନା ମୁହଁରେ ଦେଇ ଦଉଛ କାଠିଟାକୁ?
ଉଭୟ।
ଯିବ।
ଫ୍ରେଣ୍ଡସ୍, ଆମର ଅଛି ଡିନରରେ ରୁଟି। ରୁଟି ମୁଁ ଏଠି ବନେଇ ସାରିଲିଣି ଆଉ ଏଠି କ୍ଷୀର। ରୁଟି ଆଉ କ୍ଷୀର ଡିନରରେ ବାସ୍। ଆଜି ବେଶୀ କିଛି ହେବନି। ମୁଁ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ତ ଯଦି ବି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ।